ଦିନ ସିଏ ଯାଇଥିଲା ଖେଳିବାକୁ, ତାପରେ ତାକୁ ବ୍ୟାଟିଂ ଛାଡ଼ିଲେ, ସିଏ ଆଉଟ୍ ହେଇକି ଆଇଲା। ତାପରେ ତାଙ୍କୁ ଡାକିଲେ, ସିଏ କହିଲେ ଏଠିକିଆ କଥା ହେବା।
କିଏ ସେ ଡାକିଲେ?
ବାପିଆ ଦା। ତାପରେ ସେ କଥା ହେଲେ, ମୁଁ ବ୍ୟାଟିଂ ଗଲି। ତାପରେ ମୋ ମାମା ଅଧାରୁ ଡାକିଲା, ମୋ ପେଟ କମିଲା ବୋଲି ମୁଁ ମେଡ଼ିସିନ ଖାଇବାକୁ ଆଇଥିଲି। ତାପରେ ମୁଁ ଜାଣିନି କ'ଣ ହେଲା।
ଏବେ ଆଜି କ'ଣ ଜାଣିଲ?
ଆଜି ତାର ଡେଥ୍ ହେଇଯାଇଛି।
ତାକୁ ଆଗେ ପ୍ରଥମେ ଫାଶୀ ଦିଆଯାଉ। ତା ଘର ବାଡ଼େଇକି ଭଙ୍ଗାକି ତା ଘରରେ ତିଆରିକି ସେ ପିଲାଟି ନାଁରେ ହଉ, ତାକୁ ତୁରନ୍ତ ଫାଶୀ ଦିଆଯାଉ।
ଛୋଟ ପିଲାମାନଙ୍କୁ ଆମେ ବର୍ତ୍ତମାନ ଏତେ ଭୟ ଯେ କାଲି ଭୋଜି ହେଲା, କେହି ଗୋଟିଏ ଗଲନି ଭୋଜି ଖାଇବାକୁ। ଏତେ ଭୟ, କିଏ ନେଇଯିବ, କ'ଣ କରିବ।
ବର୍ତ୍ତମାନ ଯଦି ଆମକୁ ବି ଦିଅନ୍ତି, ଆମେ ଆଇନକି ହାତକୁ ନେଇଯିବୁ ଏବଂ ତାକୁ ମାରିଦେବୁ।
ଶୋକାକୁଳ ପରିବେଶ ଭିତରେ ସମ୍ପୂର୍ଣ୍ଣ ଗାଁଟି ରହିଛି ଏବଂ ପରିବାରଙ୍କ କଥା ଯଦି କହିବା, ଗାଁରେ କାନ୍ଦ ବୋବାଳିରେ ଫାଟି ପଡ଼ୁଛନ୍ତି। ସିଧାସଳଖ ଗ୍ରାମବାସୀମାନେ ମଧ୍ୟ ରହିଛନ୍ତି। ଆପଣ ଦେଖି ବୁଝୁଥିବେ କି କେଉଁଭଳି ଭାବରେ ଛୋଟ ଛୋଟ ପିଲାଟିର ଏଭଳି ଏକ ଘଟଣାକୁ ନେଇ ମର୍ମାହତ ରହିଛନ୍ତି ପୁରା ଅଞ୍ଚଳ। ଗାଁରେ ଗୋଟେ ଭୟର ବାତାବରଣ ଆମେ କହିପାରିବା। ଗୋଟିଏ ଆଶୀର୍ବାଦର ଜୀବନ ଏଭଳି ଭାବରେ ହତ୍ୟା କରାଯାଇଛି, କିନ୍ତୁ ଅନ୍ୟ ବାପା ମାଆମାନେ ମଧ୍ୟ ଚିନ୍ତିତ ରହିଛନ୍ତି। କେଉଁଠି ନା କେଉଁଠି ଏଥିରେ ସଚେତନ ହେବା ନିହାତି ଆବଶ୍ୟକ। ସିଧାସଳଖ ଆମେ ଆଶୀର୍ବାଦର ଯିଏ ସାଙ୍ଗ ପଚାରିବା। ବା କ'ଣ ନା କ'ଣ, କେଉଁଠି ଯେଉଁ ଖେଳୁଥିଲ, କ'ଣ କ'ଣ ହେଇଥିଲା କହିଲ?
ମୋ ନାଁ ଓମ୍ ପ୍ରକାଶ ରାଉତରାୟ। ସେଦିନ ସିଏ ଯାଇଥିଲା ଖେଳିବାକୁ, ତାପରେ ତାକୁ ବ୍ୟାଟିଂ ଛାଡ଼ିଲେ, ସିଏ ଆଉଟ୍ ହେଇକି ଆଇଲା। ତାପରେ ତାଙ୍କୁ ଡାକିଲେ, ସିଏ କହିଲେ ଏଠିକିଆ କଥା ହେବା।
କିଏ ସେ ଡାକିଲେ?
ବାପିଆ ଦା। ତାପରେ ସେ କଥା ହେଲେ, ମୁଁ ବ୍ୟାଟିଂ ଗଲି। ତାପରେ ମୋ ମାମା ଅଧାରୁ ଡାକିଲା, ମୋ ପେଟ କମିଲା ବୋଲି ମୁଁ ମେଡ଼ିସିନ ଖାଇବାକୁ ଆଇଥିଲି। ତାପରେ ମୁଁ ଜାଣିନି କ'ଣ ହେଲା।
ଏବେ ଆଜି କ'ଣ ଜାଣିଲ?
ଆଜି ତାର ଡେଥ୍ ହେଇଯାଇଛି।
ନିଶ୍ଚିତ ଭାବରେ ଆମେ କହିପାରିବା କି ଇଏ ହେଉଛି ଆଶୀର୍ବାଦର ସାଙ୍ଗ, ଯିଏ ଏକକାଳୀନ ଖେଳୁଥିଲେ, କ୍ରିକେଟ ଖେଳୁଥିଲେ। ବାବା, ତମେ ବି ଆଶୀର୍ବାଦକୁ ସାଙ୍ଗ ହୁଅ ତା ସେଥିରେ କ'ଣ କ'ଣ କଥା ହୁଅ? କେତେ ଥର ଏଇ ଯେଉଁ ଖେଳ ଦିନ ତମେ ବି ଥିଲ?
ନା, ନଥିଲି।
ଏଇଭଳି ଘଟଣା ଏଇ ଯେଉଁ ଦେଖିବାକୁ ଗଲେ ପ୍ରକୃତିରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନେବା ଦରକାର?
ଆଜ୍ଞା, ତାକୁ ପୁରା ଆଇନ ପୁରା କଠିନ ଦଣ୍ଡ ଦେବା ଦରକାର। ଏ ପିଲା ହେଉଛି ଫାଶୀ ଦଣ୍ଡ ଦେବା ଦରକାର।
ତାକୁ ଆଗେ ପ୍ରଥମେ ଫାଶୀ ଦିଆଯାଉ। ତା ଘର ବାଡ଼େଇକି ଭଙ୍ଗାକି ତା ଘରରେ ତିଆରିକି ସେ ପିଲାଟି ନାଁରେ ହଉ, ତାକୁ ତୁରନ୍ତ ଫାଶୀ ଦିଆଯାଉ। ହଁ, ଫାଶୀ ଦଣ୍ଡ, କିଛି ନାହିଁ ଆଉ। ଟୋଟାଲ ତା ଘର ବାଡ଼ିଆଇ ଭଙ୍ଗା ହେଇକି ସେଠି କ୍ଲବ ଘର ତା ନାଁରେ ତିଆରି ହବ।
ନିଶ୍ଚିତ ଭାବରେ ଦେଖୁଥିବେ, ପୁରା ଉତ୍ତପ୍ତ ଲୋକେ ଏବେ ମଧ୍ୟ ଉତ୍ତପ୍ତ ରହିଛନ୍ତି। କୋଉଭଳି ଭାବରେ ବା ଏଭଳି ଛୋଟ ପିଲାକୁ ଯେଉଁ ବିଶ୍ୱାସ କରିକି ଆଶୀର୍ବାଦର କଥା କେମିତି ଆକୁ ଦେଖୁଛନ୍ତି?
ଭାରି ଦୁଃଖିତ ଲାଗୁଛି ଆମକୁ ଏବେ, କ'ଣ କହିବ, ଦେଖିଲେ ତ ଦୁଃଖିତ ଲାଗୁଛି। ଆଉ ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ଯିଏ ଦୋଷୀ ତାକୁ ଦଣ୍ଡିତ କରାଯାଉ।
ଆଜ୍ଞା, ଏଭଳି ଘଟଣା ଉପରେ ବାପା ମା ମାନେ ବି ଟିକେ ସଚେତନ ରହିବା ଆବଶ୍ୟକ କି?
ନିଶ୍ଚିତ ଆଜ୍ଞା, ସଚେତନ ନ ରହିଲେ ପରିସ୍ଥିତି ଆଜି ଏମିତି ଘଟିନଥାନ୍ତା। ଯଦି ଘରେ ଘରେ ଆଜ୍ଞା, ଆଜିକାଲି ଯେଉଁ ପରିସ୍ଥିତି, ଯଦି କ୍ୟାମେରା ଖଣ୍ଡେ ତାଙ୍କ ଘରେ ଯଦି ଲାଗିଥାନ୍ତା, ସେ ପିଲା ନିଶ୍ଚିତ ଆଜି ସୁରକ୍ଷିତ ରହିଥାନ୍ତା।
ଏବେ ବି ଆମ ପିଲାଙ୍କୁ ଟ୍ୟୁସନ୍ ଛାଡ଼ିକି ଯାଉଛୁ, ସାଥିରେ ନେଇକି ଯାଉଛୁ, ସାଥିରେ ନେଇକି ଯାଉଛୁ। ଏତେ ଭୟ ଆମମାନଙ୍କୁ ସବୁ। ତେଣୁ ଏ ଯେଉଁ କର୍ମ ଯିଏ କରିଛି, ତାକୁ ସଶକ୍ତ ଦଣ୍ଡ ଦିଆଯାଉ, ଫାଶୀ ଦିଆଯାଉ। ଆମ ଗ୍ରାମବାସୀଙ୍କ ତରଫରୁ ଆମେ ନେଉଛୁ। ଆମେ 5 ଦିନ 6 ଦିନ ହେଲା ଆଜିକି ଗ୍ରାମବାସୀ କେହି ଶୋଇନୁ। ବର୍ତ୍ତମାନ ତା ଦ୍ୱାରା ଅଧିକା ପଡ଼ୁଛୁ, ପୋଲିସ ମାନେ ଏଠି ଅଧିକା ପଡ଼ନ୍ତି ବୋଲି ଆମେ ସବୁ ଯାଇକିରି ଗାଁ ଯାକ ସବୁ ରହୁଛୁ ଏଠି। ତେଣୁ ସଶକ୍ତ ତାକୁ ଶକ୍ତି ଶାସ୍ତି ଦିଆଯାଉ। ଛୋଟ ପିଲାମାନଙ୍କୁ ଆମେ ବର୍ତ୍ତମାନ ଏତେ ଭୟ ଯେ କାଲି ଭୋଜି ହେଲା, କେହି ଗୋଟିଏ ଗଲନି ଭୋଜି ଖାଇବାକୁ। ଏତେ ଭୟ, କିଏ ନେଇଯିବ, କ'ଣ କରିବ। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ତାକୁ ସଶକ୍ତ ଶାସ୍ତି ଦିଆଯାଉ। ଯେତେ ପ୍ରକାର ଶାସ୍ତି ଅଛି ତାକୁ କଠୋର କଠୋର ଦଣ୍ଡ ଦିଆଯାଉ ତାକୁ।
ଫାଶୀ, ଫାଶୀ।
ଫାଶୀ, ଫାଶୀ ତାକୁ ନିହାତି ଦରକାର।
ଫାଶୀ ପିଲାକୁ ଫାଶୀ ହେବା ନିହାତି ଦରକାର। ଫାଶୀ ହେଲେ ଗ୍ରାମବାସୀ ସହିତ ଡେଲାଙ୍ଗ ସମସ୍ତେ ଫାଶୀ ହେବା ଦରକାର ସେ ପିଲାକୁ।
ଭବିଷ୍ୟତ ଯେମିତି ଏଇଭଳି ଘଟଣା ଆମେ ଦେଖିବାକୁ ନ ପାଇବୁ।
ନିଶ୍ଚିତ ଭାବରେ ଆମେ ଦେଖୁଥିଲେ ଯାହା ସ୍ଥାନୀୟ ଲୋକମାନଙ୍କର ଦାବି ରହୁଛି ଏ ଘଟଣାକୁ କେନ୍ଦ୍ର କରି। ମୁଁ ଦେଖାଇବା ପାଇଁ ଚାହିଁବି ସିଧାସଳଖ କ୍ୟାମେରା ପର୍ସନକୁ। ଏଇ ହେଉଛି ସେଇ ଘର, ଆପଣ ଦେଖୁଥିବେ ଏଇ ପାଣି ଟାଙ୍କି ଯେଉଁ ରହିଛି, ଲାଟ୍ରିନ୍ର ଟାଙ୍କି ଯେଉଁ ରହିଛି, ଏ ଭିତର ଟାଙ୍କିରେ ତାଙ୍କର କେଉଁଭଳି ଭାବରେ ମୃତଦେହ ରଖିଥିଲେ ଏବଂ ଏଇଠି ତାଙ୍କୁ କରାଯାଇଥିଲା। ଦେଖୁଥିବେ, ଏଇ ଯେଉଁ ଆରି ଭିତରକୁ ନେଇଛନ୍ତି କେଉଁଭଳି ଭାବରେ। ଇଏ ଏକ ପରିତ୍ୟକ୍ତ ଘର। ଏ ଘରର ପଛପଟର ଏଇ ଯେଉଁ ପାଣି ଟାଙ୍କିଟି ରହିଛି, ଯେଉଁ ଲାଟ୍ରିନ୍ ଟାଙ୍କି ଭିତରେ ନିଶ୍ଚିତ ଭାବରେ ଆମେ କହିପାରିବୁ କି ଦେଖୁଥିବେ, ଏଇ ହେଉଛି ସେଇ ଟାଙ୍କି, ଯେଉଁ ଟାଙ୍କିରେ ଏଇ ଲାଟ୍ରିନ୍ ଟାଙ୍କିରେ ହିଁ।
ଏଇଠି ହିଁ ଫିଙ୍ଗି ଦେଇଥିଲେ ତାଙ୍କୁ। ମୃତଦେହ ଏଇଠୁ ହିଁ ପୋଲିସ ଜବତ କରିଛି ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା କି ଯେତେବେଳେ ସନ୍ଧାନୀ କୁକୁର ବାରମ୍ବାର, ଆଜ୍ଞା, ଏଇ ହେଉଛି ସେଇ ଟାଙ୍କି କି?
ଏଇ ଟାଙ୍କି ବର୍ତ୍ତମାନ ତାକୁ ଉଦ୍ଧାର କଲା ପରେ ଟାଙ୍କିଟା ଘୋଡ଼ିଆ ହେଇଛି। ଏଇ ଟାଙ୍କି ଭିତରେ ମୁହଁ ତଳକୁ ପାଡ଼ିକି ଥିଲା।
ପୋଲିସ ସବୁ କେତେ ରାତିରେ କ'ଣ ସବୁ?
ଆମେ ଆଜ୍ଞା ପାଇଲୁ ରାତି ସେ 3:30 4ଟାରେ ଖବର ପାଇଲୁ ଯେ ଏମିତିକା ବର୍ତ୍ତମାନ ପିଲାର ଅବସ୍ଥା। ଦୌଡ଼ା ଦୌଡ଼ି ଆଇଲାକୁ ପୋଲିସ ଏକା ଥିଲେ, ସେଠୁ ସବୁ ସହଯୋଗ କଲେ, କଡ଼ାକଡ଼ି କଲେ ସବୁ।
ଯେଉଁ ଅଭିଯୁକ୍ତ ଯିଏ, ତାଙ୍କ ଘରଟା କୋଉଠି?
ତାଙ୍କର ସେପଟେ ହେଲା ଦାଣ୍ଡ ପଟେ। ଏଇଟା ଆଉ ଜଣଙ୍କ
ଏ ଘଟଣାକୁ କେମିତି ଦେଖୁଛନ୍ତି?
ଏଇ ଘରଟା ବୋଧେ
ତ ବର୍ତ୍ତମାନ ଏଠି ଆସିକି ଦେଖୁଛି ଏଇ ଟାଙ୍କି ବୋଲି। ମୁଁ ଟାଙ୍କି କ'ଣ?
ଏଇ ଘରଟା ବି ଅଭିଯୁକ୍ତ।
ମୁଁ କହିଲି ଏବେ ଚାଲ ଟିକେ ଦେଖିବା ଟିକେ କେଉଁ ଟାଙ୍କି ବୋଲି। ଏଇ ଟାଙ୍କିରେ ମୋ ଭଣଜା ପଡ଼ିଛି, ଏଇଠି ମୋ ଟାଙ୍କି ପଡ଼ିଛି। ଏଇ ଟାଙ୍କିରେ ମୋ ଭଣଜା ମରିଯାଇଛି। କେତେ କହିଥିଲି, ନେହୁରା ହେଇଥିଲି, କେହି ଶୁଣିଲେନି। ଆଜି ଦେଖିବାକୁ ଅବିକା ଆସୁଛି।
ଇଏ ତାଙ୍କ ରିଲେଟିଭ୍ ଏବେ।
ଆଜ୍ଞା, ଏଇ ହେଉଛି?
ହଁ, ଏଇଟା ବି ସେ ଅଭିଯୁକ୍ତଙ୍କର। ଏଇଟା ବି ସେ ପୁରୁଣା ଘର, ସେ ଘର ସେ ଅଭିଯୁକ୍ତ ବିକ୍ରି କରିଦେଇଛି। ଆଉ ବର୍ତ୍ତମାନ ଯଦି ଆମକୁ ବି ଦିଅନ୍ତି, ଆମେ ଆଇନକି ହାତକୁ ନେଇଯିବୁ ଏବଂ ତାକୁ ମାରିଦେବୁ, ଖୋଲା କଥା।
ନିଶ୍ଚିତ ଭାବରେ ଉତ୍ତ୍ୟକ୍ତ ଲୋକମାନଙ୍କର ଯେଉଁ ରହୁଛି, ଦେଖୁଥିବେ, ଯେହେତୁ ସମସ୍ତେ କ୍ରୋଧ ଭିତରେ ରହିଛନ୍ତି ଏବଂ ଯେଉଁଭଳି କଠୋର କାର୍ଯ୍ୟାନୁଷ୍ଠାନ ଅଭିଯୁକ୍ତ ପ୍ରତି ଦାବି କରିବା ସହିତ ଫାଶୀ ଦଣ୍ଡ ଦିଆଯାଉ ବୋଲି ମଧ୍ୟ ବାରମ୍ବାର ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ପୁରୀ ଡେଲାଙ୍ଗରୁ ଅର୍ଣ୍ଣବ ରିପୋର୍ଟ, କନକ ନ୍ୟୁଜ୍।